ଜୟ ଜଗନ୍ନାଥ, ଜୟ ମା ସମଲେଇ, ମା ସମଲେଇ କୃପା ବଡ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ କୃତିଟେ ଥାଉ, ଆପଣମାନେ ସବେ ଭଲରେ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁଥିବେ, ଏଇଟା ଆସିଛନ୍ ଗୁଲଟୁ ଆମର୍ ଘରକେ। ଏଇଠାନେ ଗୋଟେ ଏଇଟା ପପିତା ଗଛ, ପପିତା ଗଛଟା ପୁରା ଲଟିରେ ପୁରା ଝୁଣ୍ଡ ହେଇକିରି ପୁରା ଖାପି ହେଇଯାଇଛେ। ତ ପପିତା ନା ବଜାରରୁ ଆମେ ଘିନି ଘିନି ଖାଉଥିଲୁ, ଏଛେନ୍ ଘରେ ଅଛେ ବେଲେ ଆଉ ଖାଇ ନି ହଉ ପାରବାର୍। ବେଲେ ସେଟା ଅଖଞ୍ଜିଆ ଜାଗା ଠାନେ ଗୋଟେ ହେଇଛେ, ତ ସେଟା ମୂଷା ଖାଇ ଦଉଛନ୍ ବେଲେ ଏଟା ଗୁଲଟୁକେ ଆଜ୍ଞା ଡାକି ଆନଲେ। ଆଉ ଦେଖୁଥିବେ, ଏନ୍ତା ଛୋଟ ଛୋଟଟା ଖାଇ ଦଉଛନ୍ କିନି ମୂଷା। ବେଲେ ଏଇଟା ଯେନ୍ଟା ବି ଅଛେ ତୁଲି ଦଉଁ ବୋଇଲେ ଖାଇବାର୍ ସାଇଜ୍ର ଏଇଟା ସବୁ ଯେନ୍ ଯେନ୍ଟା ଟିକେ ଥିଲା। ଏତ୍କି ସାରା ଆମେ ପପିତା ତୁଲି ଦେନୁ। ଆଉ ଗୁଲଟୁ ବି ନେବେ, ନାନୀ ବି କି ରାନ୍ଧମା ବୋଲତା, ଖୁବ୍ ଦିନୁ ପପିତା ନୁହେଁ ଖାଉଁ ବୋଲିକିରି ଏତେ ସାରା ଆମେ ତୁଲି ପକାଲୁ। ତାର୍ ଉପରକେ ଆସିଲେ ଦେଖିଲି ଯେ ସୁଜନା ଶାଗ ବି ଅଛେ। ତ ଦେଖୁନ୍, ଏତ୍କି ସାରା ପପିତା ତୁଲି ପକାଲି, ଡାଲମାରେ ପକାବି। ଏଇଟା ଦେଖୁଥିବେ, ଆମର୍ ସୁଜନା ଗଛର ଫୁଲ୍ ଗଛ ସବୁ ତଲେ ପଡ଼ି ଦଉଛେ କି ନାଇଁ, ତ ହେଥିଲାଗି ଫଲ୍ ହିଁ ନି ହେବାର୍। ତ ବଜାର ତ କାଲି ଆନିଛୁ, ଫିର୍ ବି ଏଇଟା ଶାଗ୍କେ ଦେଖିଲେ ମନ୍ ଲାଗିଯିସି। ତ ଆଜି ସୁଜନା ଶାଗ୍ ଡାଲମା ବନାମା, ପ୍ରାକୃତିକର ଯେନ୍ଟା ତୁନେ କହିପାରନ୍, ବିନା ସାର୍ ବାଲା। ତ ଆଜ୍ଞା ଏଇଟା ତୁଲୁଥିଲେ, ମୁଇଁ ଗଲି, ମୋତେ ଡାକଲେ, ମୁଇଁ ସଜନା ଶାଗ୍କେ ଧରିକିରି ପଲେଇ ଆସିଲି। ପଛେ ସେମାନେ ପପିତାକେ ଆନବେନ। ତ ଆଜ୍ ବନାମା ଆମେ ସୁଜନା ଶାଗ୍। ତ ଗାଧି ବୁଡ଼ିକିରି ରେଡ଼ି ହେଇଗଲି। ଏଇଟା ମୋର୍ ଟିଫିନ୍ ଦେଖୁନ୍, ଟମାଟର ଚଟନି ଆଉ ପରଠା। ତ ଫାଲେ ଡାଲମା ଥି ଦେବି, ଅଲଗା କିଛି ନି ଦିଏ। ବେଶୀ ଟିକେ ତୁନ୍ ଶାଗ୍ ଦେଇଦେବି କିନି ତ ମୋତେ ଟିକେ ଡାଲମା ଥି ଭଲ୍। ଡାଲମା ତ ମୁଇଁ ହେନ୍ତେ ଡାଲି ଖାଏନି, ଫିର୍ ବି ଡାଲମା ଥି ଇଟା ଦେବ ବୋଇଲେ ଖାଲି ପପିଆ ଆଉ ଟମାଟର। ଆଉ ଏଇଟା ମୁଇଁ ବନାବି ମୁସୁରୀ ଦାଏଲ୍ ଥି ଡାଲମା ବନେଇଦେବି। ଆଉ ଡାଲମା ସିଆଡ଼େ ମୋର୍ ଦୁଇଟା ସିଟି ଥି ହେଇଯାଏସି, ମୁସୁରୀ ଦାଏଲ୍ ତ ବେଶୀ ସମୟ ନି ଲାଗେ। ତ ଡାଲମାକେ ସିଆଡ଼େ ରେଡ଼ି ହେଇଗଲା। ତାର୍ ବାଦ ଇଆଡ଼େ ମୁଇଁ ଫୁଟନ୍ ପଘାରି ଦେବି ଟିକେ। ଫୁଟନ୍ ଦେଇଦେଲି, ଜିରା ଟିକେ ଦେଇଦେଲି, ସୋରିଷ ଟିକେ ଦେଇଦେଲି, ପିଆଜ, ଲେସୁନ୍ ଆଉ ଶୁଖା ମର୍ଚି ଦେଇଦେଲି। ତାର୍ ବାଦ ଏଇଟା ଭୃସଙ୍ଗ ପତର୍ ବି ଆଣିଥିଲି। ତ ଏଇଟା ନା ସବୁଥି ଖାଅ ବୋଲଛେ, ତ ଏଇଟା ମୋତେ ହଦରା ନି ଲାଗେ, ଏଇ ପତରଟା ମୋତେ ସବୁଥି ଦେବାର୍କେ ଇଚ୍ଛା ଲାଗ୍ସି। ଆଉ ପ୍ରାୟ ମୁଇଁ ତୁନ୍ ଶାଗେ ଦେସି। ତ ଆମର ରେଡ଼ି ହେଇଗଲା ଡାଲମା। ତାର୍ ବାଦ ଏଇଟା ଡାଲମାର ମସଲା ଗୋଟେ ଆଜ୍ଞା ଆଣିଥିଲେ ଦେବ ବୋଲି, ତ ସେଟା ବି ସେତି ହେଇ ସାରିଲା ବାଦ ଡାଲମାର ମସଲାକେ ଦେଇକିରି ଡାଲମା ରେଡ଼ି ହେଇଗଲା। ଦେଖୁଥିବେ, ଏଇଟା ସୁଜନା ଶାଗ୍କେ ମୁଇଁ ଛଡ଼େଇ ଛୁଡ଼ା କରି ଧୁଇ ସାରିଲିନ। ହେନୁ ଏଥି ମୁଇଁ ପିଆଜ ଲେସୁନ୍ ବି ଦେଇଦେଲି, ହେନୁ ହଳଦୀ ଦେଇଦେଲି, ବେସନ ଟିକେ ଦେଇଦେଲି, ଗରମ ମସଲା ଦେଇଦେଲି, ଜିରା ପାଉଡ଼ର ଆଉ ଏଇଟା ମର୍ଚି ଗୁଣ୍ଡା ଆଉ ସାନିଦେବି ଶୁଖା ଶୁଖା। ଏଇଟା ତାୱାରେ ତେଲ ଟିକେ ଦେଇକିରି ବସେଇଦେଲିନ। ତ ଏଇଟାକେ ମୁଇଁ ଆଜି ପିଠଉ ଲେଖେ ବନାବି ସୁଜନା ଶାଗ୍କେ। ସବୁ ପ୍ରକାର ଘାଏ ଘାଏ ଖାଇ ବନେଇକିରି ଖାଇ ଦେଖବାର୍ କଥା। ତ ମିଶେଇ ଦେଖିଲି କିନି, ତ ବେସନଟା ଠିକ୍ ଯେନ୍ତା ଶାଗ୍ ସାଙ୍ଗେ ଲଟକୁଥିବା ବେଲେ ଯାଇକିରି ପିଠାଟା ଭଲ୍ ହେବା। ପହିଲା ଦେଇଥିଲି ବେଲେ ଟିକେ କମ୍ ଲାଗ୍ଲା ବେଲେ ହେଥିଲାଗି ମୁଇଁ ଆଉ ଟିକେ ଦେଇଦେଲି ବେସନ। ତ ଏଇଟା ସୁଜନା ଶାଗର ପିଠା କହିପାରନ୍, ଚଟୁ ପିଠା କହିପାରନ୍। ତ ଏନ୍ତା ଖାଇକିରି ଦିନେ ବନେଇକିରି ଖାଇ ଦେଖିବେ ଆପଣମାନେ। ଆଉ ଏଟାକେ କିନି ଟିକେ ମୋଟା ମୋଟା ରହିସି କିନି, ତ ଉଲଟେଇକିରି ଦୁଇ ଆଡ଼େ ତେଲ ଟିକେ ଟିକେ ଦେଇକିରି ପାତିଆରେ ଟିକେ ଟିକେ ସେଙ୍କିଦେଲେ ତାର୍ ଟେଷ୍ଟ ମାନେ ଭିତରେ ଯେନ୍ଟା କଞ୍ଚା ଥିବା ଠିକ୍ ପକିଯିବା। ଥରେ ଉତରେଇ ସାରିଦେଲି, ହେନୁ ଆଉ ଥରେ ଲଗେଇଦେବି। ତ କିଛି ନି ବନେଇ ବନଥାଏ, କଧରା କଧରା ଲାଗୁଥାଏ କିନି ଆଜି, ତ ଏତ୍କି ହିଁ ବନେଇଦେବି ବୋଲେ ଫେର୍ ଦେଖିଲି ଯେ ଶାଗ୍ ଆଉ ଏଥି ତ କେନ ଭାତଟା, ତ ଫେର୍ ଆଜ୍ଞା ଆଉ କିଛି ନି ବନେଇ କହିବେ ବୋଇଲି। ଆଉ ଫେର୍ ମୁଇଁ ଏଇଟା ମୋର୍ ଭେଣ୍ଡି ବନାବି। ତ ହେଇଗଲା ମୋର୍ ସୁଜନା ଶାଗର ପିଠା। ତ ଭେଣ୍ଡି ବି ଟିକେ କାଟିଥିଲି, ସେ ଖୁବ୍ ଦିନ ଭେଣ୍ଡି ଖଟା ବନାବ, ଭେଣ୍ଡି ଖଟା ବନାବ କହୁଥିଲେ କିନି, ତ ହେଥିଲାଗି ମୁଇଁ ଭେଣ୍ଡି ଖଟା ଏଛେନ୍ ବନାବି। ତ ତେଲ୍ ଦେଇଦେଲି ହେଣ୍ଡୁଆକେ, ସରି, ହେଣ୍ଡୁଆ ବୋଲଛେଁ, କଡିକେ ଦେଇଦେଲି। କଡିଟା ଯେତେବେଲେ ପୁରା ଦୁହିଟା ଭାଜି ହେଇଗଲା କିନି, ହେନୁ ମୁଇଁ ବାଟିଥିଲି ଯେନ୍ ପିଆଜ, ଲେସୁନ୍ ଆଉ ବେସାର, ସୁର୍ଷୋ ବେସାର ଖଟା ଥି ତ ହେଟା ହିଁ ଭଲ୍ ଲାଗ୍ସି। ତ ମତେ ଭେଣ୍ଡି ଆଉ ହେଟା ଟିକେ ଉଲଚିବାର୍, ମାନେ ଭେଣ୍ଡି ଆଉ କଡିଟା ଉଲଚିକିରି ଫେର୍ ମସଲାକେ କଷିକିରି ଦେବାର୍ କଥା। ହେଲେ ତେଲ୍ଟା ପହିଲାନୁ ଟିକେ ଲାଗିଯାଇଥିଲା ବେଶୀ ବୋଲିକିରି ମୁଇଁ ଆଉ ନି ଉଲଚି, ସେଇଥିନ ମସଲା ମୁସଲି ଦେଇକିରି ସିଝେଇଦେଲି। ଆଉ ଏଥି କାଣା କଲି, ବେସନ ଆଉ ଆମୁଲ ଟିକେ ସେଟାକେ ମୁଇଁ ଦେଇଦେଲି। ତ ହେଇଗଲା ମୋର୍ ବେସନ ଖଟା ବି ରେଡ଼ି, ମାନେ ବେସନ ଖଟା ତ ନି, ଭେଣ୍ଡି ଖଟା। ତାର୍ ବାଦ ଏଇଟା ସନ୍ଧ୍ୟା ଟାଇମ୍ ତ ଆମେ ମନ୍ କଲେ ଘାଏ ଘାଏ ନାନୀ ସାଙ୍ଗେ କରି ପକାସୁଁ। ତ ନାନୀ ବନେଇଥିଲେ ଏଇଟା ଚିନି ଆରସା, ସେଥିରେ ଭିଡ଼ିଓ ଟିକେ କରିଦେଲି। ତ ଆଜିର ଭିଡ଼ିଓ ତ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ଥି ବତାବେ। ରହିଲି, ବାଏ ବାଏ।